ଦଶରଥପୁର ବ୍ଲକ ଅନ୍ତର୍ଗତ ତୁଳାଟିଆ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ତୁଳାଟିଆ ସାହିର ଅଶୋକ ସାହୁ ଓ ମମତା ସାହୁଙ୍କ ଏକ 3 ବର୍ଷର ଶିଶୁକନ୍ୟା ଦିବ୍ୟଲକ୍ଷ୍ମୀ ନିଜ ଘର ପଛପଟେ ଥିବା ଏକ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି। ଶୁକ୍ରବାର ଦିନ ପାଖାପାଖି 11 ଘଟିକା 30 ମିନିଟ୍ରେ ଝିଅ ଦିବ୍ୟଲକ୍ଷ୍ମୀଙ୍କୁ ଖୋଜାଖୋଜି କରି ନ ପାଇବାରୁ ବାଡ଼ିରେ ଥିବା ପୋଖରୀ କୂଳକୁ ଯାଇ ଦେଖିବା ବେଳକୁ ଝିଅ ପୋଖରୀରେ ଭାସୁଛି। ଝିଅକୁ ଗ୍ରାମବାସୀଙ୍କ ସହଯୋଗରେ ପ୍ରଥମେ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ତାପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝୁମ୍ପୁରୀ ବିଟ୍ ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ମୃତ ଶରୀରକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ବାପା ଅଶୋକ କଟକ ଜଗତପୁରଠାରେ ଏକ କୁକୁଡ଼ା ଫାର୍ମରେ କାମ କରୁଥିବା ବେଳେ ମା ମମତା ନିଜର ବୁଢ଼ୀ ଶାଶୁ ଓ ଅନ୍ୟ ଏକ 6 ବର୍ଷ ଝିଅ ସହିତ ଗାଁରେ ରହୁଥିଲେ। କୁନି ଝିଅର ମୃତ ଶରୀର ଗ୍ରାମରେ ପହଞ୍ଚିବା ପରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।